ଭାରତରେ ପୁଣି ହୋଇପାରେ ଲକଡାଉନ, ପ୍ରଧାନମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ତଳେ ଚୀନରୁ କରୋନା ଭାଇରସ ସୃଷ୍ଟି ହୋଇ ପୁରା ବିଶ୍ୱରେ ବ୍ୟାପି ଯାଇଥିଲା, ଯାହାର ହଜାର ହଜାର ଲୋକ ମରିବା ପରେ କରୋନା ପ୍ରଭାବ କମିଯାଇଥିଲା। କିନ୍ତୁ ଚୀନରେ କରୋନା ପ୍ରଭାବ କମିନଥିଲା। କିଛି ଦିନ ହେଲା ଓମିକ୍ରନ୍ ଭାରିଏଣ୍ଟ BF.7 virus ଚୀନରେ ବ୍ୟାପିବାରେ ଲାଗିଛି। ଚୀନରେ ଏବେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଡାକ୍ତରଖାନାଗୁଡ଼ିକରେ ଆଉ ବେଡ୍ ନାହିଁ ଏବଂ ଲୋକଙ୍କ ଶବ ଦାହ ପାଇଁ ଧାଡ଼ି ଲାଗିଛି। ଚୀନର ଏମିତି ସ୍ଥିତିକୁ ଦେଖି ସାରା ବିଶ୍ୱ ଚିନ୍ତା ବଢ଼ିବାରେ ଲାଗିଛି। ଚୀନ ଆମ ପାଖ ପଡ଼ୋଶୀ ଦେଶ ହେଇଥିବାରୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। କରୋନାର ନୂଆ ଭାରିଏଣ୍ଟ ସହ ଲଢ଼ିବା ପାଇଁ ଭାରତ ଏହାର ପ୍ରସ୍ତୁତି ଆରମ୍ଭ କରିଛି। ବୁଷ୍ଟର ଡୋଜ୍ ଦିଆଯିବା ପରେ ବର୍ତ୍ତମାନ ସରକାର ଆଉ ଏକ ଇଞ୍ଜେକ୍ସନ୍ ନ ଦେଇ ନାକ ମାଧ୍ୟମରେ ଟୀକା ଦେବା କଥା ଚିନ୍ତା କରୁଛନ୍ତି। ସେଥିପାଇଁ ଡିସେମ୍ବର 27 ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଡାକ୍ତରଖାନାଗୁଡ଼ିକରେ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନୂଆ ବର୍ଷ ପାଇଁ ନୂଆ ଗାଇଡ଼ଲାଇନ୍ ଲାଗୁ କରିଛନ୍ତି।